ଇଂଲଣ୍ଡର ବର୍ମିଂହାମରେ ଉଦ୍ଘାଟିତ ହୋଇଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା ବା କମନୱେଲ୍ଥ ଗେମ୍ସ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦ୍ଘାଟିତ ହୋଇଛି। ଭାରତୀୟ ସମୟ ରାତି ପ୍ରାୟ 11ଟା ବାଜି 30 ମିନିଟ୍ରେ ଆରମ୍ଭ ହୋଇଥିଲା ଏହି ବର୍ଣ୍ଣାଢ୍ୟ ଉତ୍ସବ ଏବଂ 72 ଦେଶର କ୍ରୀଡ଼ାବିତ୍ ଅଧିକାରୀ ଏଥିରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ଗ୍ରାମରେ ଉଡ଼ିଥିଲା ତ୍ରିରଙ୍ଗା। ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ ଏବଂ ବ୍ୟାଡମିଣ୍ଟନ ତାରକା ସଟଲର PV Sindhu ତ୍ରିରଙ୍ଗା ଧରି ଭାରତୀୟ ଦଳର ନେଇଥିଲେ ନେତୃତ୍ୱ। ଏ ମହାସମର 11 ଦିନ ଧରି ଚାଲିବ। ଭାରତ ତରଫରୁ ମୋଟ 215 ଜଣିଆ ଶକ୍ତିଶାଳୀ ସ୍କ୍ୱାଡ୍ ଏଥିରେ ଅଂଶଗ୍ରହଣ କରି 15ଟି କ୍ରୀଡ଼ାରେ ମେଡାଲ ପାଇଁ ଲଢ଼େଇ କରିବେ। ବ୍ୟାଡମିଣ୍ଟନ, ବକ୍ସିଂ, ମହିଳା କ୍ରିକେଟ ଏଥର ସାମିଲ କରାଯାଇଛି। Athletics, judo, wrestling, squash, cycling, ଭାରୋତ୍ତୋଳନ, ହକି, ସୁଇମିଂ ଏବଂ ଟେବୁଲ ଟେନିସ୍ ଭଳି କ୍ରୀଡ଼ାରେ ଭାରତୀୟ ଦଳ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବେ। ଏଥର ପ୍ରଥମ ଥର ପାଇଁ ଟି-20 ମହିଳା କ୍ରିକେଟକୁ ଏଥିରେ ସାମିଲ କରାଯାଇଛି। 2018ରେ ଅଷ୍ଟ୍ରେଲିଆର ଗୋଲ୍ଡକୋଷ୍ଟରେ ହୋଇଥିବା ଶେଷ ସଂସ୍କରଣରେ ଭାରତ 26ଟି ସ୍ୱର୍ଣ୍ଣ ଜିତିଥିଲା। 20ଟି ରୌପ୍ୟ, 20ଟି ବ୍ରୋଞ୍ଜ ସହିତ ମୋଟ 64 ପଦକ ଆମର ଆଥଲେଟ୍ମାନେ ଜିତିଥିଲେ ଏବଂ ତୃତୀୟ ସ୍ଥାନରେ ଭାରତ ରହିଥିଲା।